କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ଗଡ଼ପୋଷ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନକୁ 4 ଡିସିମିଲ ଘରଡିହି ଜାଗା ଯୋଗାଇ ଦେବା, ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବାରୁ 8 ଦଫା ଦାବି ନେଇ ପଂଚାୟତ ଘେରାଉ ଅଭିଯାନରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବାମରା ବ୍ଲକ ଗଡ଼ପୋଷ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟ କରି ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୂର୍ବତନ ବିଧାୟକ ତଥା ବିଜେପି ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ନବୀନାରାୟଣ ନାୟକ, କେଶେଇବାହାଳ ମଣ୍ଡଳ ସଭାପତି ସୁନୀଲ ଦାସ, ମହେଶ ରାଓ, ଭୀରୁ ସିଂ, ଚିନ୍ମୟ ପଟେଲ, କୁଶଳେଶ୍ୱର ପ୍ରଧାନ, ହେମନ୍ତ ନାୟକ, ବସନ୍ତ ସିଂ ବରିହା, ସଞ୍ଜୟ ବରିହା, ଗନ୍ଦେ ମାଝୀ, ବାସିର ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ଥିଲେ।
ଆସିଲେ ନେବ 200, ନେବ ପାଉସଟେ, ନେବ କୁସନା ଟିକେ ବନାଅ କିନି ଭୋଟଟା ଦେବୁ କହିସନ୍। ମୁଇଁ ତିନ ବଲାଙ୍ଗୀର କେ ଜିରୋ, ବୌଦ୍ଧ କେ ଜିରୋ, କଳାହାଣ୍ଡି କେ ଜିରୋ, କୋରାପୁଟ କେ ଜିରୋ, ନବରଙ୍ଗପୁର କେ ଜିରୋ, ତାରପରେ ରାୟଗଡ଼ା କେ ଜିରୋ। ସମ୍ବଲପୁର ଜିଲ୍ଲା ପାଇଲା 90,231ଟା ଘର। ଭଦ୍ରକ ଜିଲ୍ଲା ପାଇଲା 65,208ଟା ଘର। ମନକେ ଆଜି ପଚରାବାର କଥା କି ନବୀନ ପଟ୍ଟନାୟକ ଆମକେ ଯଦି ଜିରୋ କରିଦେଲା,
କୁଚିଣ୍ଡାରୁ ରାଜକପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।